କୋରିଆ ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ହେଲା ଶନିବାର ଆଉ ଆଜି ଆମ ଘରକୁ ଯେଉଁ ଗେଷ୍ଟ ଆସୁଛନ୍ତି, ଆପଣମାନେ ସମସ୍ତେ ଅଲରେଡ଼ି ଜାଣିଛନ୍ତି, ସେ ଅଲରେଡ଼ି ଆମ ଘରକୁ ଆସିସାରିଛନ୍ତି। ତ ବେଶୀ କହିବିନି, ଖାଲି ଏତିକି କହିବି ଯେ ମୋନା ଆସୁଛନ୍ତି, ଯେଉଁଟାକି ଆପଣମାନଙ୍କ ସମସ୍ତଙ୍କ ଫେଭରେଟ୍। ଆଉ ଆଜି ସେ କହିଲେ ଚାଲ ଆମେ ମିଶିକି ଲଞ୍ଚରେ ଆମେ ଦେଖା ହେବା। ତ ମୁଁ କହିଲି ଆସ, ଆମ ଘରକୁ ପଳେଇ ଆସ। ତ ସିଏ ଘରୁ ବାହାରି ସାରିଲେଣି, ତ ଆସିଲା ପରେ ଆପଣଙ୍କ ସହିତ ଦେଖା କରୁଛି। ଆଉ ଆଜି ତାଙ୍କ ପାଇଁ ସ୍ପେଶାଲ, ଭାଇଙ୍କ ପାଇଁ ସ୍ପେଶାଲ ମୁଁ ଆଜି କ'ଣ ବନେଇଛି, ଆସନ୍ତୁ ଦେଖେଇବି। ସକାଳୁ ଜଲ୍ଦି ଉଠି ଘରର ସବୁ କାମ ସାରି ପୁରା କ୍ଲିନ୍ କରି ଗାଧେଇ ପଳେଇ ଆସିଲି ଏଠି ଠାକୁର ପୂଜା କରିବା ପାଇଁ। ଝିଅକୁ ଗାଧେଇକି ତାକୁ ଟିକେ ଶୁଆଇ ଦେଇଥିଲି, ସେ ଟିକେ ରେଷ୍ଟ ନେଉଥିଲା, କାରଣ ସିଏ ବି ଆଜି ବହୁତ ମୋ ସହିତ ଜଲ୍ଦି ହିଁ ଉଠିକି ସବୁ କାମରେ ସାହାଯ୍ୟ କରୁଥିଲା। ଯେମିତିକି ଛୋଟ ପିଲା ସମସ୍ତଙ୍କ ଘରେ ମାଆମାନଙ୍କୁ ସାହାଯ୍ୟ କରନ୍ତି, ସେ ସେଇ ଟାଇପ୍ର ସବୁ କାମରେ ମୋତେ ସାହାଯ୍ୟ କରୁଥିଲା। ଏଠି ମୋର ପୂଜା ସରିଗଲା ଆଉ ମୁଁ ପଳେଇ ଆସିଲି କିଚେନକୁ ଲଞ୍ଚ ପ୍ରିପାରେସନ୍ କରିବା ପାଇଁ। ତ ଏଠି ମୁଁ ଚିକେନକୁ ଆଗ ଛାଣି ଦେଉଛି, କାରଣ ମୋର ଚିଲି ଚିକେନ୍ ବନେଇବାର ଅଛି। ମୁଁ ଅଲରେଡ଼ି ଚିଲି ଚିକେନର ରେସିପି ଆପଣମାନଙ୍କ ସହିତ ସେୟାର କରିସାରିଛି। ଯଦି ଦେଖିନାହାନ୍ତି, ଆପଣ ଯାଇକି ଭିଡ଼ିଓରେ, ମୋର ବ୍ଲଗ୍ରେ ଦେଖିପାରିବେ। ଆଉ ବହୁତ ପୁରୁଣା ବି ଭିଡ଼ିଓ ନୁହଁ, ନୂଆ ହିଁ ମୁଁ ଅପଲୋଡ଼ କରିଛି, ଯାହା ଦେଖିପାରିବେ। ତ ଏଠି ମୋର ଚିଲି ଚିକେନର ପ୍ରିପାରେସନ୍ ଚାଲିଛି, ତା ସହିତ ବି ଅଲଗା ବ୍ୟାକଗ୍ରାଉଣ୍ଡରେ କାମ ଚାଲିଛି, କାରଣ ଯେହେତୁ ଆଉ ଘରେ ଝିଅ, ଆପଣଙ୍କ ଛୁଆ ଅଛି, ଆଉ ଘର ପୁଣି ଅସନା ହେବନି? ଆଉ ପୁଣି ଯେହେତୁ ମୋନା ଆଉ ତାଙ୍କ ଭାଇ ଆସୁଛନ୍ତି, ମୁଁ ପୁରା ଯେହେତୁ କୋରିଆନ ମାନେ ବହୁତ ନିଟ୍ ଆଣ୍ଡ କ୍ଲିନ୍ ରୁହନ୍ତି, ତ ମୋତେ ସେ ଅନୁସାରେ ମେଣ୍ଟେନ୍ କରିବାକୁ ପଡ଼ୁଛି, କାରଣ ଆମ ଇଣ୍ଡିଆନ୍ ବେବି ସବୁଠି ଆପଣ ଯେତେ କ୍ଲିନ୍ କରନ୍ତୁ, କିଛି ନା କିଛି ଅସନା ହିଁ କରିବେ। ତ ବ୍ୟାକଗ୍ରାଉଣ୍ଡରେ ସେସବୁ କାମ ସହିତ ମୋର ପ୍ରିପାରେସନ୍ ଚାଲିଛି ଲଞ୍ଚର। ହଜବେଣ୍ଡ ବି ବହୁତ ହେଲ୍ପ କଲେ, କାରଣ ସିଏ ବି ମଝିରେ ମଝିରେ ଆସିକି ହେଲ୍ପ କରିବା ବାହାନାରେ ଗୋଟେ ଗୋଟେ ଚିକେନ୍ ବି ଦେଖନ୍ତୁ ନେଇକି କେମିତି ଯାଉଛନ୍ତି। ତ ମୁଁ ଯେଟା କହିଲି ନା, ହଁ, ମୁଁ ଟେଷ୍ଟ କରୁଥିଲି ଲୁଣ ଫୁଣ ସବୁ ଠିକ୍ ଅଛି ନା ନାହିଁ, ତ ସେଇଠି ଟେଷ୍ଟ କରୁଥିଲି, ହଁ, ପୁରା ପରଫେକ୍ଟ ଅଛି, କର କର। ତ ଏଇ ଟାଇପ୍ର ହଜବେଣ୍ଡ ବି ମୋତେ ହେଲ୍ପ ବି କରୁଥିଲେ। ଆଜି ବାପ ଝିଅ ବହୁତ ହେଲ୍ପ କରିଛନ୍ତି। ତ ଆସନ୍ତୁ, ଚିଲି ଚିକେନ୍ ପ୍ରିପାରେସନ୍ ସହିତ ଆଉ କ'ଣ କ'ଣ ବନାଉଛି ଆପଣମାନଙ୍କୁ ଦେଖାଉଛି। ଏଠି ମୁଁ ମୋର ଚିଲି ଚିକେନ୍ ପ୍ରିପେୟାର ହେଇଥିଲା, ତ ସେଇ ଜାଗାରେ ମୋତେ ଫ୍ରାଏଡ଼୍ ରାଇସ୍ ବନେଇବାର ଅଛି, ତ ସେଥିପାଇଁ ମୁଁ ଅଲଗା କରିକି କାଢ଼ିଦେଲି। ଏଠି ଫ୍ରାଏଡ଼୍ ରାଇସ୍ ପାଇଁ ମୁଁ ଗାଜର, ବିନ୍ସ, କର୍ନ, ଲଙ୍କା, ଅଦା, ରସୁଣ, ପିଆଜ ଆଉ ସ୍ପ୍ରିଙ୍ଗ ଓନିଅନ୍ ଆଉ ଏଗ୍କୁ ମୁଁ ଆଗୁଆ ଭାଜିକି ରଖିଦେଇଛି, ଟିକେ ଜଷ୍ଟ ଫ୍ରାଏ କରିଦେଇଥିଲି। ଏବେ ମୁଁ ରିଫାଇନ୍ ଅଏଲ୍ ହିଁ ଆଡ଼୍ କରୁଛି। ଟିକେ ଗରମ ହେଲା ପରେ ରସୁଣ, ଅଦା ଆଉ ଟିକେ ତାକୁ ଆମେ ଫୁଟିବାକୁ, ମାନେ ଟିକେ ଭାଜି ହେବାକୁ ଦେବା। ତ ତା ସହିତ ମୁଁ ଲଙ୍କା ବି ପକାଇଥିଲି। ଆପଣ ଅଦା ଆଉ ରସୁଣକୁ ପୁରା ଚୁନ ଚୁନ କରି କାଟିକି କରିବେ, ଯେମିତି ପାଟିକି ଲୋକଙ୍କର ଅବାଗିଆ ନ ଲାଗେ, ସେଇ ଟାଇପ୍ର। ତ ତାପରେ ମୁଁ ସବୁ ଭେଜିଟେବଲ୍କୁ ଆଡ଼୍ କରିଦେଇଥିଲି ଆଉ ଲୁଣ ପକାଇ ଟିକେ ଛାଡ଼ି ଦେଇଥିଲି ଟିକେ ଭାଜି ହେବା ପାଇଁ। ତ ସେସବୁ ହେଲା ପରେ ମୁଁ କର୍ନ ଆଉ ଏଠି ଏଗ୍କୁ ଦେଇଦେଲି। ତ ସେ ଟିକେ ଭାଜିଲା ପରେ ଲାଷ୍ଟକୁ ଏଠି ମୁଁ ରାଇସ୍କୁ ବି ଆଡ଼୍ କରିଦେଉଛି। ତା ସହିତ ଆପଣ ଏବେ ସୋୟା ସସ୍ ଆଉ କେଚଅପ୍କୁ ଆଡ଼୍ କରିଦେବେ। ତ ମୋର ସେଠି ଫ୍ରାଏଡ଼୍ ରାଇସ୍ ପ୍ରିପେୟାର ହେଇଗଲା। ତ ଲାଷ୍ଟକୁ ମୁଁ ରଖିଥିଲି, ଏଇଟାକୁ ଆପଣ କହିପାରିବେ ତନ୍ଦୁରୀ ଚିକେନ୍ କି ଫ୍ରାଏଡ଼୍ ଚିକେନ୍, ଯାହା ବି ଆପଣ ନାଁ ଦେବେ। ତ ୟାକୁ ବି ମୁଁ ଏଠି ଫ୍ରାଏ କରିଦେଉଛି। ମୋନା ଆସିଗଲେଣି। ସେଠି ଯେଉଁ ଦେଖାଯାଉଛି ନା, ସିଏ ସେଠି ଆକ୍ଚୁଆଲି ସେଠି ଆମକୁ ଛାଡ଼ନ୍ତିନି, ତାଙ୍କୁ ଗୋଟେ କହିବାକୁ ପଡ଼େ ସିକ୍ୟୁରିଟି ଗାର୍ଡ଼କୁ ଯେ କେଉଁ ମାନେ କାହା ରୁମ୍କୁ ଆସିଛ କ'ଣ। ଯେହେତୁ ଆମକୁ ଲାଙ୍ଗୁଏଜ୍ ଜଣା ନାହିଁ, ମୋନାକୁ ଜଣା। ମୋନା ଯାଇକି ସିକ୍ୟୁରିଟି ଗାର୍ଡ଼ ସହିତ କଥା ହେଉଛନ୍ତି ଗେଟ୍ ଖୋଲିବା ପାଇଁ। ଆକ୍ଚୁଆଲି ଆମକୁ କୋରିଆନ୍ ଲାଙ୍ଗୁଏଜ୍ ଏତେ ଜଣା ନାହିଁ। ଆସିଗଲେଣି ଫାଇନାଲି, ସେଠି ଠିଆ ହେଇଛନ୍ତି। ହ୍ୟାଲୋ।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ସେ ମୋନା ଆଉ ଭାଇଙ୍କୁ ବହୁତ ଭଲ ପାଏ। ଯେତେବେଳେ ମୋନାଙ୍କୁ ଦେଖିଲା, ପୁରା କୁଣ୍ଢେଇକି ପୁରା କାନ୍ଦିକି କ'ଣ ବି ତା ଭାଷାରେ ସେ ସବୁ କହି ପକାଉଥାଏ। ତ ଏଠି ଦେଖନ୍ତୁ, ମୋର ସବୁ ଜିନିଷ ରେଡ଼ି ହେଇଛି, ଫ୍ରାଏଡ଼୍ ରାଇସ୍, ଚିଲି ଚିକେନ୍ ଆଉ ତନ୍ଦୁରୀ ଚିକେନ୍। ତ ଆସନ୍ତୁ ଖାଇବା।
ତ ଏଠି ଦେଖନ୍ତୁ, ଭାଇ ପୁରା ଖାଇବା ଦେଖି ପୁରା ଏକ୍ସାଇଟେଡ୍ ହେଇକି ଫଟୋ ନେଉଛନ୍ତି। ତ ଦେଖିକି ମୋତେ ବି ବହୁତ ଟିକେ ଖୁସି ଲାଗିଲା ଯେ
ଆଜି ଆମେ ଆସିଛୁ ଓଡ଼ିଆ ଝିଅ ଇନ୍ କୋରିଆ, ମାନେ ସେ ଦିଦିଙ୍କ ଘରକୁ, ଅନନ୍ୟା ଦିଦିଙ୍କ ଘରକୁ ଖାଇବା ପାଇଁକି। ଇଭେନ୍ ଆମେ ପୂର୍ବରୁ ବି ଗୋଟେ ଥର ଆସିଥିଲୁ, ମୋ ବ୍ଲଗରେ ଆପଣମାନେ ଦେଖିପାରିବେ। ଆଉ ଏଇଟା ସ୍ପେଶାଲ ତାଙ୍କର ଆଜି fried rice with chicken tandoori, chilli chicken ବି ଏଠି ଅଛି। ଠିକ ଅଛି, ତ ଟେଷ୍ଟ କରିକି ଦେଖିବି। ଅଫକୋର୍ସ ଏଇଟା ବହୁତ ହି ବଢିଆ ଡେଲିସିୟସ୍ ହେଇଥିବ, ମୁଁ ଜାଣିଛି, କାହିଁକିନା ମୁଁ ତ ଏତେ ଭଲସେ କୁକ୍ କରିପାରିନି, ସେ ବହୁତ ବେଷ୍ଟ କୁକ୍ କରନ୍ତି। ଷ୍ଟାର୍ଟ କରିବା। ଦିଦି ବି ଆସିଗଲେଣି ଏଠି, ଭାଇ, ସମସ୍ତେ ଗ୍ୟାଦରିଂ। ବହୁତ ଦିନ ପରେ ଇଣ୍ଡିଆନ ଫ୍ୟାମିଲିଙ୍କ ସହିତ ମିଶିକି ଖାଉଛି। ଆଉ ଦିଦିଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିଦବ, ଠିକ ଅଛି? Very good.
이게 same like Kung Pao chicken.
No, fried rice.
이거는?
계란 fried rice. 계란 ଅଣ୍ଡା।
The rice.
ଖାଇସାରିଲା ପରେ ଆମେ 4ଟା ବେଳକୁ ପାର୍ଟି ବନେଇଲୁ ଆଇସ୍କ୍ରିମ୍ର। ଟିକେ ଆଇସ୍କ୍ରିମ୍ ପାର୍ଟି କରିବୁ ବୋଲି ଭାବିଥିଲି। ତ ମୁଁ ଆଗୁଆ କିଣିକି ଆଣିଥିଲି ଭାଇଙ୍କ ଫେଭରାଇଟ୍ କଫି ଆଇସ୍କ୍ରିମ୍। ସେଇଟା ମୁଁ ଦେଇ ଦେଇଥିଲି ତା ଡ୍ୟୁଟି ମୋନାଙ୍କୁ ଯେ ତୁମେ ସବୁ କାଢ଼ିକି ଦିଅ, ମୁଁ ନେଇକି ଦେଉଛି ସମସ୍ତଙ୍କୁ। ତ ଏଠି ଆଇସ୍କ୍ରିମ୍ ଖାଇସାରିଲା ପରେ ତ ମୁଁ ଭାବିଲି, ଚାଲ, ଆଇସ୍କ୍ରିମ୍ ଖାଇସାରିଲେ ଏବେ ଗୁପଚୁପ୍ ପାର୍ଟି କରିବା। ତ ମୋନାଙ୍କ ରେସିପିରେ ଆମେ ଗୁପଚୁପ୍ ବନେଇଥିଲୁ ଆଉ ବହୁତ ୟମି ହେଇଥିଲା। ମୋନା A to Z କଲେ, ମାନେ କହିବାକୁ ଗଲେ ମୋ ଦ୍ୱାରା ହଉ ବି ନଥିଲା। ଆଉ ସିଏ ବହୁତ ନୂଆ ରେସିପି ମୋତେ ସେୟାର କଲେ। ମୁଁ ନେକ୍ସଟ ମାନେ ଯେବେ ବନେଇବି, ଆପଣ ତ ନିଶ୍ଚିତ ସେୟାର କରିବି। ଗୁଡ଼ାଏ ଜିନିଷ ମୋର ମାନେ ଯାହା ବି ବନେଇଥିଲି, ତାକୁ କେମିତି କରେକ୍ଟରେ କରିହେବ କେମିତି, ସେ ସବୁ ମୋତେ A to Z ବତେଇଲେ। କେବେ ମୋର ଆଇଡ଼ିଆ ବି ନଥିଲା। ଆଉ ଏଠି ମୋନା ସବୁ do ବି ବନେଇଲେ ଆଉ ମୁଁ ତାଙ୍କୁ ବେଲିକି ଦେଉଛି। ଆମେ ବହୁତ ସାରା କଥା ହେଉଛୁ ଯେ କେମିତି କ'ଣ କରିବା କ'ଣ। ତ ଏଠି ସେ do ଗୋଟେ ଗୋଟେ ବନଉଛି ଆଉ ସେ ବହୁତ ମୋଠି ବହୁତ ସ୍ପିଡ଼ ମାନେ କରନ୍ତି। କହିଲେ, "ଦିଦି, ତମେ ଉଠ, ମୁଁ ବେଲୁଛି, ମୁଁ ଛାଣୁଛି, ତମର ଲେଟ୍ ହେଉଛି।" କାରଣ ମୋ ଦ୍ୱାରା ଏସବୁ ଜିନିଷ ମୁଁ କେବେ କରିନି। ମୁଁ ଯେବେ ଫାର୍ଷ୍ଟ ଟାଇମ୍ କରିଥିଲି, ହଜବେଣ୍ଡ ହେଲ୍ପ କରିଥିଲେ। ସେକେଣ୍ଡ ଟାଇମ୍ରେ ମୋ ଦ୍ୱାରା ଏତେ ସ୍ପିଡ଼ ସ୍ପିଡ଼ କରି ହୁଏନି, ପୁରା ଝାଳରେ ଗାଧେଇ ପଡ଼ୁଥିଲି। ମାନେ ଏସି ଲାଗିଛି, ତଥାପି ଏଇ ଜିନିଷ ମୋ ପାଇଁ ବହୁତ ଡିଫିକଲ୍ଟ। କିନ୍ତୁ ଆମେ ଏତେ ଦିନ ପରେ ଏକାଠି ହେଇଛୁ, ତ ମୁଁ ଭାବିଲି ଗୋଟେ ପାର୍ଟି କରିବା ଗୁପଚୁପ୍ର। ତ ଏଠି ଆମେ ଦୁଇ ଜଣ ଝାଳ ନାଳ ହେଇକି ରୋଷେଇ କଲାବେଳେ ଦେଖନ୍ତୁ, ଝିଅର ଆସିକି ମାମା ପଛପଟେ ହିଁ ଠିଆ ହେବ, ମାମା କ'ଣ କରୁଛ। ମଝିରେ ମଝିରେ ଆସିକି ମୋନାଙ୍କଠୁ ଗୁପଚୁପ୍ ବି ମାଗିକି ନେଇକି ସେଠି ଘର ପୁରା ଅସନା କରୁଥାଏ। ତାକୁ ଭାରି ମଜା ଲାଗେ। ଆମେ ଯେତେବେଳେ ଗୁପଚୁପ୍ ଛାଣୁଛୁ, ସେ ଗୋଟେ ଗୋଟେ ମୋନାଙ୍କଠୁ ମାଗିବ, "ଦେ ଦେ ଦେ ଦେ।" ମୋନା ତାକୁ ଦେଇଦିଅନ୍ତି ଆଉ ସିଏ ଯାଇକି ଆରାମସେ ସେଠି ଏନ୍ଜୟ କରୁଥିଲା। ତ ସିଏ ବହୁତ ହେଲ୍ପ କରିଛନ୍ତି ଆଉ ସବୁଠୁ ଅଧିକ ହେଲ୍ପ ତ ଭାଇ ହିଁ କରିଛନ୍ତି। ଆସନ୍ତୁ ଦେଖନ୍ତୁ।
이거는 이거 똑같아.
Yes, it is proper.
자,
알아?
이게 뭐야?
그거.
파리뿌리. 아니야?
파니뿌리 맛있어?
Oh yes. Delicious.
마셔봐. 맛있어, 맛있어.
It depends on topping.
Huh?
It depends on topping.
Topping ଟା depend
Topping already finished.
Already ହେଇସାରିଲାଣି ଆମର, ଫ୍ରିଜରେ ଥୁଆ ହେଇଛି।
Topping is the main.
Main.
This one is only skin.
Yeah.
ପାଣିପୁରୀ skin.
ଏଇ।
ଗୁପଚୁପ ପୁରା ସରିଲା କାମ। ଏଠି ଚାଲିଛି ଆମର ବର୍ତ୍ତମାନ ସୁଟିଂ। ତ ଏଠି ମୋନା ସୁଟିଂ କରିଛନ୍ତି, ମୁଁ ଗୁପଚୁପ କାଢ଼ିକି ଦେଲି ତାଙ୍କୁ କେମିତି। ତ ସୁଟିଂ ସରିଲା ପରେ ଏଠି ଚାଲିଲୁ ଆମେ ପୁରା ଗୁପଚୁପ ପାର୍ଟି କରିବୁ। ଆଉ ପାର୍ଟି କରିବୁ, ପୁଣି ଆମକୁ ଝିଅ ଡିଷ୍ଟର୍ବ କରିବନି, ସେମିତି କେମିତି ହବ? ସେ ଗୋଟେ ଗୋଟେ ଗୁପଚୁପ ଆଣିକି ପୁରା ନଷ୍ଟ କରିଥାଏ। ତାକୁ ବୁଝେଇବା ମାନେ କୁହନ୍ତୁନି। ତାକୁ ମାମା ମୋତେ ଦେ, ସେଇଟାକୁ ମୁଁ ଭାଙ୍ଗିବି, ତାକୁ ଭାଙ୍ଗିବାକୁ ବହୁତ ଭଲ ଲାଗେ। ସବୁ ଜିନିଷ କେମିତି ଛୋଟ ପିଲା ଭାଙ୍ଗନ୍ତି ଆମେ ଜାଣିଥିବେ। ତ ସବୁଠୁ ଅଧିକ ଭଲ ଲାଗିଲା ଯେ ଭାଇ ବହୁତ ଏନ୍ଜୟ କଲେ।
ନାଇଁ, ସିଏ ହଉଛି ଆଳୁ ଫାଳୁ ସବୁ ଏକାଠି, ଇଏ ଗୁପଚୁପଟା ଆଳୁ ଆଗରୁ ହେଇଯାଉଥିବ ତ, ମୁଁ ସେଥିପାଇଁ
ଭାଇଙ୍କୁ ବହୁତ ଭଲ ଲାଗେ। ଆଉ ସିଏ ବହୁତ ଏନ୍ଜୟ କରି ଖାଇଲେ। ସମସ୍ତେ ଦିନ ପରେ ଏନ୍ଜୟ କରି ଖାଇଲୁ। ମାନେ ଗୁପଚୁପ ପାଇଁ ଏତେ ମୁଁ ତରସି ଯାଉଥିଲି ଯେ ବହୁତ ଦିନ ହେଲା ଗୁପଚୁପ ପାର୍ଟି ହେଇନି, ହେଲା ବହୁତ ମଜା ଲାଗିଲା। ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଗୋଟେ ପ୍ୟାରା ସା କମେଣ୍ଟ ବି ଦେଇଦେବେ, ଯେଉଁଥିରେ ବି ମୁଁ ନେକ୍ସଟ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ଆଣିପାରିବି। ତ ଆସନ୍ତୁ ଗୁପଚୁପ ଖାଇଦେବା, ତାପରେ ଆପଣଙ୍କ ସହିତ ମୁଁ ଦେଖା ହେଉଛି। ଗୁପଚୁପ କେମିତି ହେଇଛି?
ହେଇଛି।
କିଏ ବନେଇଛି? ନିଜେ ବନେଇଛି?
ନିଜେ ବନାଇଥିଲି, ମୁଁ ବିନା ଖାଇକି ହେଇଗଲା ଭଲ ହେଇଛି।
ଖାଇଛି, ଖାଇଛି ମୁଁ।
ୱାଓ, ପୁରା ଆମ ଦେଶୀ ଜ୍ୱାଇଁ।
맛있어? 잘 맛있어?
ଏଠି ଭାଇ ଆଣିକି ଝିଅକୁ ଗୁପଚୁପ୍ ଖୁଆଉଛନ୍ତି ଆଉ ସିଏ ଭାଇଙ୍କ ହାତରୁ ପୁରା ଖାଉଛି। ତାକୁ ବହୁତ ଭଲ ଲାଗେ, ତାକୁ କିଏ ଖୁଆଇଲେ କ'ଣ ତାକୁ। ଆଉ ସିଏ ଭାଇଙ୍କୁ ଏତେ ଭଲ ପାଏ ଯେ ଭାଇ ଗଲାବେଳେ ସେ ବହୁତ କାନ୍ଦିଲା, ମାନେ ପାଖରୁ ଜମା ଛାଡ଼ୁନଥାଏ ଯେ ନାଇଁ ନାଇଁ, ପୁରା କାନ୍ଦରେ ତାର ଗଲା। ସେ ଗଲା ପରେ ବି ସେ ବହୁତ କାନ୍ଦିଲା। ଏଠି ତ ସହଜରେ ସେ ପଳେଇ ଆସିଲା ଭାଇଙ୍କ ମାନେ ତା ବାପାଙ୍କ ପାଖକୁ ଭାଇଙ୍କଠୁ, କିନ୍ତୁ ତାପରେ ତାର କାନ୍ଦିବା ଷ୍ଟାର୍ଟ ହେଇଗଲା।
ହଉ, ସେଠି ଖାଉ, ଚାଲ ସେ ଯିବେ ପୁଣି।
ମୁଁ ଦେଖୁଛି ସେ କିନ୍ତୁ ହଉଛି।
안녕히 계세요.
네.